ଚାଲି ଆସିଲି। କିନ୍ତୁ ମୋବାଇଲଟା ଏମିତି ଗୋଟେ ମଣିଷକୁ ଦେଇଛି, ଯିଏ ଫଟୋଗ୍ରାଫର ପ୍ରୋ ମାକ୍ସ ଛପରି ପରି ମୋବାଇଲଟାକୁ ବଙ୍କା ଧରୁଛି। ଫୋନଟାକୁ ପୁଣି ସେମିତି ଦେଖିକି ୟାକୁ ବୁଝେଇବାର କିଛି ଫାଇଦା ନାହିଁ କହିକି ମୋବାଇଲଟାକୁ ତାଠୁ ନେଇଗଲି। କୁହନ୍ତିନି, ନିଜ ବିଲେକୁ ନିଜ ପୁଣି ଗଲା ବାଟରେ ରାସ୍ତା କଡ଼ରେ ଡ୍ରେସ ଗୁଡାକୁ ଟଙ୍ଗା ହେଇଛି ଦେଖିକି ମୁଁ ମୋ ଆଖି ଦୁଟାକୁ ଏପଟ ସେପଟ କରିକି ଆସୁଥିଲି। ଠିକ ସେଇ ସମୟରେ ଭାଇ ଗୋଟେ ଡାକିଥିଲେ, କହିଥିଲେ, "ନିଅ ନିଅ ଭଉଣୀ, ଭଲ ଡ୍ରେସ ନେଇଯାଅ" କହିକି। ଭାଇ, ମୋ ଦୁଃଖ କଥା ଆଉ ତମକୁ କଣ କହିବି। ତାପରେ କଣ, ତାପରେ ତ ପୁରା ସିଧା ଗୁପଚୁପ ଷ୍ଟଲ ଆଗରେ ଗୋଟେ ଚୌପତି ଧରିକି ଏତେ ବଡ ବଡ ପାଟି କରିକି ଆଗେ ଖାଇ ପକେଇଲି। ପେଟ ପୂଜାଟା କରିଦେଇକି ପଇସା କାଳେ ବଳିବ କି ନ ବଳିବ କହିକି ତାପରେ ଯାଇକି କିଣାକୁଣି ପାଇଁ ଚାଲି ଆସିଥିଲି। ଅର୍ପିତା ଯୋଉ ଡ୍ରେସଟା ସେ ଭାଇକୁ ବି ଦେଖାଯାଉନି, ସେଇ ଡ୍ରେସଟାକୁ ଦେଖି ସେ ଭାଇକୁ ବି ପାଗଳା କରିଦେଇ ସାରିଲାଣି। ଲାଷ୍ଟରେ ସେ ଭାଇ ନିଜେ ଥକି ହାରିକି ଆଉ ଜଣଙ୍କର ଆଡ୍ରେସ ଦେଲା ଆଉ କହିଲେ, ସେଇଠି ହିଁ ମିଳିପାରିବ ତମ ମନ ପସନ୍ଦର ଡ୍ରେସ। ଆଉ ଆମେ ତାଙ୍କ କଥା ସତ ଭାବିକି ଆଡ୍ରେସକୁ ମାଡି, ସେଇଠି ବି ଡ୍ରେସ ତ ଥିଲା, କିନ୍ତୁ ଅର୍ପିତାର ମନ ପସନ୍ଦର ଡ୍ରେସଟା ଏଇଠୁ ବି ମିଳିଲାନି। ଆଜ୍ଞା, ସେ ମଉସା ବି ଡ୍ରେସ ଦେଖି ଦେଖି କାଇଁ ପାଗଳା ହେଇଯିବେ କହିକି ଅର୍ପିତାକୁ ମୁଁ ଆଖିରେ ଆଖିରେ ଇଶାରା କରିଦେଇକି ସେ ଜାଗାରୁ ଡ୍ରେସଟା ଆଖିରକାର ସିଏ ପାଇଲା କି ନାଇଁ, ସବସ୍କ୍ରାଇବ କରିକି ରଖିଥାନ୍ତୁ। ଗୋଟେ ବ୍ଲଗରେ ତା ନିଜ ପାଟିରୁ ମୁଁ ଶୁଣେଇଦେବି। ରହୁଛି, ଜୟ ଜଗନ୍ନାଥ।